ପୁତ୍ରହନ୍ତା ବାପାକୁ ଆଜୀବନ ସଜ୍ଜା, ଆଜୀବନ କାରାଦଣ୍ଡାଦେଶ ସହିତ 5000 ଟଙ୍କା ଜରିମାନା। ଦଣ୍ଡାଦେଶ ଶୁଣାଇଲେ ବାଲେଶ୍ୱର ଓପିଆଇଡି କୋର୍ଟ। ବାଲେଶ୍ୱର ଜିଲ୍ଲା ଖଇରା ଅଞ୍ଚଳରେ ଘଟିଥିଲା ହତ୍ୟାକାଣ୍ଡ। କଟକ ଜିଲ୍ଲା ନିଶ୍ଚିନ୍ତକୋଇଲି ସ୍ଥିତ ଏକ ବାର୍ ଉପରେ ଅବକାରୀ ବିଭାଗର ଚଢ଼ାଉ। ବିପୁଳ ପରିମାଣର ନକଲି ବିଦେଶୀ ମଦ ଜବତ, 5 ଗିରଫ। ବାର୍କୁ ସିଲ୍ କଲେ ଅବକାରୀ ସୁପରିଟେଣ୍ଡେଣ୍ଟ। ଘଟଣାରେ ବାର୍ ମାଲିକଙ୍କ ସମ୍ପୃକ୍ତି ଥିଲେ ହେବ କାର୍ଯ୍ୟାନୁଷ୍ଠାନ। ସହରୀ ନକ୍ସଲଙ୍କ ମୁଖପାତ୍ର ସାଜିଛି କଂଗ୍ରେସ। ଭୁବନେଶ୍ୱରରେ ବିଜେପିର ସଦସ୍ୟତା ଅଭିଯାନରେ କଂଗ୍ରେସକୁ ଟାର୍ଗେଟ କଲେ ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ ରାହୁଲ ଓ ପ୍ରିୟଙ୍କା ଗାନ୍ଧୀଙ୍କୁ ଆକ୍ଷେପ। ବେରୋଜଗାରୀ ଓ ମହଙ୍ଗାଇ ଦୁଇଟି ଶବ୍ଦ ଛାଡ଼ିଦେଲେ ଅର୍ଥନୀତି ଜାଣନ୍ତି ନାହିଁ ଭାଇ ଭଉଣୀ। କାହିଁକି ମହାଲକ୍ଷ୍ମୀଙ୍କୁ ମାରିଲା ମୁକ୍ତିରଞ୍ଜନ? ଆତ୍ମହତ୍ୟା ପୂର୍ବରୁ ଭାଇକୁ କହିଥିଲା ହତ୍ୟାର କାରଣ। ମୁକ୍ତିଙ୍କ ସାନ ଭାଇ କହିଲେ ବ୍ଲାକମେଲ କରୁଥିଲେ ମହାଲକ୍ଷ୍ମୀ। ଭଦ୍ରକ ଏସ୍ପିଙ୍କ ବଡ଼ ସୂଚନା। ମହାଲକ୍ଷ୍ମୀ ହତ୍ୟାରେ ସମ୍ପୃକ୍ତି ନେଇ ସୁଇସାଇଡ୍ ନୋଟ୍ରେ ଲେଖିଛି ଅଭିଯୁକ୍ତ। ହତ୍ୟାକାଣ୍ଡର ଖୋଳତାଡ଼ ପାଇଁ ଭଦ୍ରକରେ ବେଙ୍ଗାଲୁରୁ ପୋଲିସ। ଏବଂ ଲଘୁଚାପ ପ୍ରଭାବରେ ରାଜ୍ୟରେ ଲଗାଣ ବର୍ଷା ଜାରି। କାଲି ସକାଳ ପର୍ଯ୍ୟନ୍ତ 21 ଜିଲ୍ଲାକୁ ଝଡ଼ ବର୍ଷା ନେଇ ୟେଲୋ ୱାର୍ଣ୍ଣିଂ ଜାରି। ବାଲେଶ୍ୱରର ମଥାନୀଠାରେ ସତର୍କ ସଂକେତ ଟପିଲା ଜଳକା। କେନ୍ଦୁଝରରେ ଫୁଲୁଛି ବୈତରଣୀ ନଦୀ। ସୂର୍ଯ୍ୟମନ୍ଦିର ପରିସରରେ ଆଣ୍ଠୁଏ ଆଣ୍ଠୁଏ ପାଣି।